ମହିଳା ମାଓବାଦୀଙ୍କ ଆତ୍ମସମର୍ପଣ ଏବଂ ମାଓବାଦୀ ଜଣକ ଆତ୍ମସମର୍ପଣ କରିଛନ୍ତି। ମହିଳା ମାଓବାଦୀ ଜଣକ ତାଙ୍କ ନାଁରେ ପୁରସ୍କାର ଆସି ରହିଥିଲା। ମାଲକାନଗିରି ପୋଲିସକୁ ବଡ଼ ସଫଳତା ମିଳିଛି ମହିଳା ମାଓବାଦୀଙ୍କ ଆତ୍ମସମର୍ପଣ ପରେ। ମାଲକାନଗିରି ଏସ୍ପିଙ୍କ ନିକଟରେ ମହିଳା ମାଓବାଦୀ ଉଙ୍ଗି ମାଡ଼ବୀଙ୍କ ଆତ୍ମସମର୍ପଣ। 2016ରୁ ମାଓ ସଂଗଠନରେ ସକ୍ରିୟ ଥିଲେ। ଏବେ ସେ ଆତ୍ମସମର୍ପଣ କରିଛନ୍ତି। ପ୍ରାୟ 40 ହିଂସାକାଣ୍ଡରେ ସାମିଲ ଥିଲେ। ଆଉ ମହିଳା ମାଓବାଦୀ ଜଣକ ଏବେ ଆତ୍ମସମର୍ପଣ କରିଛନ୍ତି, ଯାହାପରେ ପୋଲିସକୁ ବଡ଼ ସଫଳତା ମିଳିଛି। ମାଲକାନଗିରି ପୋଲିସକୁ ସଫଳତା, ଆତ୍ମସମର୍ପଣ କଲେ ମହିଳା ମାଓବାଦୀ ଉଙ୍ଗି ମାଡ଼ବୀ। 2016ରୁ ମାଓ ସଂଗଠନରେ ଥିଲେ ସକ୍ରିୟ। ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟି ଅନ୍ତର୍ଗତ ମହୁପଦର ଏଲ୍ଓଏଲ୍ ପାର୍ଟିର ମେମ୍ବର ଥିଲେ। ପ୍ରାୟ 40 ହିଂସାକାଣ୍ଡରେ ସାମିଲ ଥିଲେ ଉଙ୍ଗି ମାଡ଼ବୀ। ଓଡ଼ିଶା ସମେତ ଛତିଶଗଡ଼ରେ ମଧ୍ୟ ସକ୍ରିୟ ଥିଲେ। ଉଙ୍ଗିଙ୍କ ନାଁରେ 1 ଲକ୍ଷ ଟଙ୍କାର ପୁରସ୍କାର ଥିଲା।
ସେ ଆଜି हमारा स्टेट ପାଇଁ, हमारा ऑपरेशनल स्टाफ ପାଇଁ जो ଅଛି ଆଉ ଥାରୁ ଏକ जो ଅଛି अचीवमेंट ଅଛି। ସେ जो ଅଛି ଉଙ୍ଗି ମାଡ଼ି, जो कि लास्ट 8 ବର୍ଷଠୁ हमारा एरिया ରେ जो ଅଛି एक्टिव ଅଛି, ସେ ଆଜି ଏଠି ଆସିକରି ଆତ୍ମସମର୍ପଣ जो ଅଛି ତାଙ୍କର ଆଜି ଏଠି ଆତ୍ମସମର୍ପଣ ହେଉଛି। और से हमारा लास्ट फ्यू इयर्स रे जो भी स्टेट उसका ऑपरेशनल जो अच्छी एक्टिविटी अच्छी और स्टेट ପାଇଁ जो इतने स्पीड रे ऑल एरिया रे काम जो अच्छी इंफ्रास्ट्रक्चर ଆଉ ସବୁ ଜିନିଷ ସ୍ପିଡ ରେ ଆସୁଛି, है ନା, ଏଥିପାଇଁ ସେ ଇମ୍ପ୍ରୁଭମେଣ୍ଟ हमारा एरिया ରେ ବହୁତ ସ୍ପିଡ ରେ ଆସୁଛି। और रिहाबिलिटेशन स्कीम ରେ ତାଙ୍କ ଷ୍ଟେଟ୍ जो ଅଛି ହେଲ୍ପ ଏପ୍ରୋପ୍ରିଏଟଲି ହେବ।
କେତେ ବର୍ଷ ହେଲା କାମ କରୁଥିଲା, କେତେ ପୁରସ୍କାର ଆସିବ?
ସେ ତାଙ୍କର ଅଗେନଷ୍ଟରେ हमारा एरिया रे, हमारा स्टेट रे 1 लाख उसका जो ଅଛି इनाम ଅଛି और से 38 टू 39 इंसिडेंट्स रे जो ଅଛି इन्वॉल्व ଅଛି। ଏଥିରେ ଆପଣଙ୍କର जो ଅଛି ଆପଣଙ୍କର ଆଇଇଡି ବ୍ଲାଷ୍ଟ, ଆମ୍ବୁଶ ଆଉ ବି ଏମିତି ଇନସିଡେଣ୍ଟସରେ ସେ जो ଅଛି ଇନଭଲ୍ଭ ଅଛି।
କେତେଟା ରାଜ୍ୟରେ?
ସେ ତାଙ୍କର ଆକ୍ଟିଭିଟି ୱାଇଜ जो ଅଛି ହାଇଏଷ୍ଟ ଆକ୍ଟିଭିଟି हमारा स्टेट ରେ ଅଛି। ବାକି ସେ ଆଉ ବି ଷ୍ଟେଟ୍ସ ରେ she was extremely active. ଠିକ, ହଁ, ସେ जो ଅଛି 1 लाख, 1 लाख उसका इनाम ଅଛି, ପାର୍ଟି ମେମ୍ବର।